ଏଇଟା ତ ଖାସ୍ ଜିନିଷ, କାହିଁକିନା ସେତେବେଳେ ବାପା ଦେଇଥିବା ଜିନିଷ ଆଉ ଟିକେ ଖୁସି ଲାଗେ ଝିଅମାନଙ୍କୁ। ଆଉ ଯେତେବେଳେ ବାପା ସବୁ ଜିନିଷ ଦେଇଥାନ୍ତି ମାନେ ବାହାଘର ବେଳେ, ସେଇ ଜିନିଷ ଗୁଡ଼ା ପରେ ଦେଖିଲେ ତ ବହୁତ ଖୁସି ଲାଗେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୋ ପରିବାର ବି ଭଲରେ ଅଛି ଆଉ ଖୁସିରେ ଅଛି, ସମସ୍ତେ ଭଲରେ ଅଛନ୍ତି। ଆଉ ସମସ୍ତେ ବି ମୁଁ ଚାହୁଁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଓଡ଼ିଶା ଆସି ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏବେ ତ ଇଭିନିଂ ଟାଇମ୍, ଆଉ ଝିଅକୁ ଛାଡ଼ିକି ଆସିଲି, ଟ୍ୟୁସନ୍ ସେ ଯିବ। ଆଉ ତାପରେ ମୁଁ ଆସିଲି କିଛି ଏମିତି ଜିନିଷ ଦେଖାଇବା ପାଇଁ, ଆଉ ଯାହାକି ମାନେ ବାପା ଦେଇଥିଲେ ମୋ ବାହାଘରରେ ଯେତେବେଳେ, ଆଉ ସେଇ ଜିନିଷ ଗୁଡ଼ା ଆଜି ମୁଁ ବାହାର କରିବି। ଆଉ ଭାବିଲି ଟିକେ ମୁଁ ସେୟାର କରିଦେବି ମୋ ଫ୍ରେଣ୍ଡସ୍ମାନଙ୍କୁ ଆଉ ସମସ୍ତଙ୍କୁ। ଆଉ 13 ବର୍ଷ ତ ହେଇଗଲା ମୋ ବାହାଘରକୁ, 13 ବର୍ଷ 13 ଚାଲୁଛି। ଆଉ ଦେଖିବା ଚାଲନ୍ତୁ। ଆଉ ମୋ ପୁଅ ଝିଅ ତ ବଡ଼ ହେଲେଣି। ଆଉ 13 ବର୍ଷ ମାନେ ସେତେବେଳେ ବାପା କ'ଣ କ'ଣ ସବୁ ଦେଇଥିଲେ ଜିନିଷ, ମୁଁ ତ କିଛି ବାହାର କରିନି। ଏମିତି ଯାହା ଅଳ୍ପ ଟିକେ ଟିକେ ଜିନିଷ ବାହାର କରିଛି, ନହେଲେ ମୁଁ କିଛି ବି ବାହାର କରିନି। ଯାହା ବି ଅଛି ମୋ ଶାଶୁଘର ସବୁ ଥିଲା, ସେଇଥିରେ ୟୁଜ୍ କରୁଛି। ଆଉ କାହିଁକିନା ବାପା ଦେଇଥିବା ଜିନିଷକୁ ମୁଁ କିଛି ବି ୟୁଜ୍ କରିନି, ଆଉ ସବୁ ସେମିତି ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ବାପା କ'ଣ କ'ଣ ସବୁ ଦେଇଥିଲେ ସେତେବେଳେ, ମାନେ 13 ବର୍ଷ ହେଲାଣି। ଆଉ ସବୁ ବାପା ବି ଯାହା ଦେଇଥିଲେ, ଏଠି ଏସି ଆଉ ଟିଭି ସବୁ ବାପାଙ୍କର ଲାଗିଛି। 13 ବର୍ଷ ହେଇଗଲା, ମୋର କିଛି ବି ଏମିତି ଖରାପ ବି ହେଇନି। ଆଉ ସବୁ ସେତେବେଳେ ବାପା ଦେଇଥିଲେ LG କମ୍ପାନୀର। ଆଉ ସବୁ ଜିନିଷ ବି ସେତେବେଳେ ବାପା ଦେଇଥିଲେ 13 ବର୍ଷ ପୂର୍ବରୁ ମୋତେ ସବୁ ମାନେ ଜିନିଷ ବି ଦେଇଥିଲେ। ଆଉ ଚାଲନ୍ତୁ ଦେଖିବା ଆଉ ମୋ ଜିନିଷ ଗୁଡ଼ା କେମିତି ଅଛି ଆଉ କେମିତି ମୁଁ ସାଇତିକି ରଖିଛି। ଆଉ ସବୁବେଳେ ମୋ ଭଉଣୀ କହେ, ତୁ ମାନେ କେମିତି ତୋ ଜିନିଷ ସାଇଜିକି ରଖୁଛୁ ଆଉ ତୋର କିଛି ବି ମାନେ ନଷ୍ଟ ହେଉନି। ଆଉ ଫ୍ରିଜ୍ ବି ୟୁଜ୍ କରିଛି, ଆଉ ଯାହା ଯେମିତି ଜିନିଷ କିଛି ବି ୟୁଜ୍ କରିନି, ସବୁ ସେମିତି ଅଛି। ଆଉ ଚାଲନ୍ତୁ ଦେଖିବା, ଆଜି ଭାବିଲି ଟିକେ ବାହାର କରିବି, ଆଉ ଯେଉଁଟାକି ଚାଲନ୍ତୁ ଦେଖିବା କ'ଣ ମୁଁ 13 ବର୍ଷ ପରେ ବାହାର କରିବି। ବାହାର କରିନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ବାହାର କରିବି। ଭାବୁଛି ବି ସେଥିରେ କିଛି ରୋଷେଇ ହେବ ଏଥର, କାହିଁକିନା ସକାଳ ଟାଇମ୍ ତ ବହୁତ ବିଜି, ଆଉ ମାନେ ଜଲ୍ଦି ହେବା ପାଇଁ ଚାହୁଁଛି। ତାପରେ ଏବେ ଦିନେ ବାପା କହୁଥିଲେ, କହିଲେ ମୁଁ ତ ଜଲ୍ଦି ହେବା ପାଇଁ ମେସିନ୍ ଦେଇଛି, ତୁ କ'ଣ ପାଇଁ ବାହାର କରୁନୁ? ଆଉ ସେଥିପାଇଁ ମୁଁ ବାହାର କରିନଥିଲି। ବାହାର କରିନଥିଲି କ'ଣ, ମୁଁ କେବେ ରୋଷେଇ କରିନଥିଲି ସେଥିରେ, କେବେ କରିନି, କିନ୍ତୁ କରିବି, କିନ୍ତୁ କରିନଥିଲି। ଆଉ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ ଆଉ କ'ଣ କ'ଣ ସବୁ ଦେଇଥିଲେ। ଆଉ ସବୁ ତ ଯାହା ଜିନିଷ ଏମିତି ରଖିଦିଆଯାଇଛି। ଆଉ ଚାଲନ୍ତୁ ଦେଖିବା, ସେତେବେଳେ ବାପା ବହୁତ ଜିନିଷ ଦେଇଥିଲେ ଆଉ ବହୁତ ସୁନ୍ଦର ବି କ୍ୟୁଟ୍ କ୍ୟୁଟ୍ ଜିନିଷ। ଆଉ ଚାଲନ୍ତୁ ଦେଖିବା ଏବେ, ଚାଲନ୍ତୁ ଯିବା। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଟିକେ ରହିବ, ତାହେଲେ ମୁଁ ଆଗକୁ ଯାଇପାରିବି। ଆଉ ଚାଲନ୍ତୁ, ଆପଣଙ୍କ ଭଲ ପାଇବା ମୋ ପାଇଁ, ଆପଣଙ୍କ ଭଲ ପାଇବା ମୋ ପାଇଁ ତ ସବୁ କିଛି। ଆଉ ଯଦି ଆପଣମାନେ ଭଲ ପାଇବେ, ମୁଁ ତାହେଲେ ଆଗକୁ ଯାଇପାରିବି। ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ପୁରା ଫୁଲ୍ ମାଗଣା, ଜମା ବି ପଇସା ଦେବାକୁ ପଡ଼ିବନି। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ ଆଉ ଦେଖିପାରିବେ। ସେଥିପାଇଁ ମୋର ଭ୍ୟୁ ମାନେ କମିଯାଉଛି, ଜମା ବି ସବସ୍କ୍ରାଇବ୍ କରୁଛନ୍ତି ହେଲେ ମାନେ ଲାଲ ବଟନ୍ ପ୍ରେସ୍ କରୁନାହାନ୍ତି, ଯାହାକି ଭିଡ଼ିଓ ଗୁଡ଼ା ଯାଇପାରୁନି, ପହଞ୍ଚି ପାରୁନି। ସେଥିପାଇଁ ପ୍ରେସ୍ କରିଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ। ତ ସବୁ ଜିନିଷ ରଖିଦିଆଯାଇଛି, ଚାଲନ୍ତୁ ଦେଖିବା ସବୁ କେମିତି ଅଛି। ସବୁ କୁନି ରୁମ୍ରେ ସବୁ କେମିତି ଜିନିଷ ପଡ଼ି, ସବୁ ଏଠି ଜିନିଷ ଗୁଡ଼ା ଅଛି। ଚାଲନ୍ତୁ ଏବେ ମୁଁ ଦେଖିବାର ଅଛି ଆଉ ସବୁ ବାହାର କରିବି। ଏଠି ସବୁ ବାବୁଙ୍କର ଲାଇନ୍ ତାର ତାର ସବୁ ଅଛି। ଏଠି ତାଙ୍କର ସବୁ ମେସିନ୍ ପତ୍ର ସବୁ ସେ ସଜାଡ଼ିକି ରଖିଥାନ୍ତି। ଯାହା ଯାହା ସବୁ ବଲ୍ ମାନେ ରେଞ୍ଚି କଇଁଚି ପତ୍ର ସବୁ ଏଠି ଥାଏ। ଆଉ ଚାଲନ୍ତୁ ଦେଖିବା ଏବେ। ଆଉ ଏ ଫ୍ୟାନ୍ ବି ସେତେବେଳେ ଦେଇଥିଲେ, ତାଙ୍କୁ ଜରି ଗୁଡ଼େଇକି ରଖିଦିଆଯାଇଛି। ଆକ୍ୱାଗାର୍ଡ଼ ବି ସେଠି ଅଛି, ଆକ୍ୱାଗାର୍ଡ଼ ବି ୟୁଜ୍ କରିନି, ଆଉ ସେଠି ଅଛି। ଆଉ ଫିଲ୍ଟର ବି ଅଛି, ଦେଖନ୍ତୁ ଏଠି ଫିଲ୍ଟର ବି ଅଛି। ଆଉ ସବୁ ତ ସେଗୁଡ଼ା ୟୁଜ୍ ହେଇନି। ଆଉ ଏବେ ତ ବାହାର କଲି, ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ଆଉ କ'ଣ କ'ଣ ସବୁ ଭିତରେ ଅଛି। ତା ଚାଲନ୍ତୁ ଅନବକ୍ସିଂ କରିବା। ଆଉ ବାହାର ତ ଫଟୋ ଦେଖି ବହୁତ ଇଚ୍ଛା ହେଲାଣି ସବୁ ବନେଇବା ପାଇଁ ଏମିତି। ଆଉ ଏଇଟା ରାଇସ୍ ନା। ଚାଲନ୍ତୁ ଦେଖିବା, 13 ବର୍ଷ ପରେ ବାହାରିବ, କାହିଁକିନା ବେଡ଼ସିଟ୍ ଉପରେ କରୁଛି, ବେଡ଼ସିଟ୍କୁ ଝାଡ଼ିବି, ଆଉ ସେଥିପାଇଁ କହିଲି ବେଡ଼ସିଟ୍ ଉପରେ କରିଦେବା।
13 ବର୍ଷ ପରେ ପୁରା ବାହାରିଲା। ବାପା ଦେଇଥିଲେ ସେତେବେଳେ, ମୋ ଝିଅକୁ କଷ୍ଟ କରିବାକୁ ପଡ଼ିବନି, ଜଲ୍ଦି ଜଲ୍ଦି ରୋଷେଇ କରିଦେବ, ସେଥିପାଇଁ। ମୋ ପୁଅ ଉପରେ ତୋର ଏଇଟା ରଖିଥିବି, ମୋ ବୋହୂ ଆସିଲେ କରିବ। ଏଟା କ'ଣ? ଏଟା ହଉଛି କ'ଣ ଏଟା କହିଲୁ? ଇଲେକ୍ଟ୍ରିକ୍ କୁକର ନାଇଁ, ସବୁ ଏଥିରେ କରିହବ। ଏଇଟା ତାର ଦେଇଛି କ'ଣ, ଏଇଥିରେ ମାପିକି କରିବ ବୋଧେ ନାଇଁ? ଏଇଥିରେ ହବ, ଏଇଥିରେ ପାଣି ଆଉ ଚାଉଳ ଦବ, ଏମିତି ହବ। ଏଇଟା ଦେଖେଇ ଦଉଛି। ଆଉ ଏଟା ଏଥର ବାହାର ହବ ଆଉ ଏଥିରେ ରୋଷେଇ ହବ। ଆଉ କାହିଁକି ନା ବାବୁ ସକାଳୁ ସକାଳୁ ଜଲ୍ଦି ସେ ପୁରା ଯାଉଛନ୍ତି, ତାଙ୍କର ଟାଇମ୍ ହେଇଯାଉଛି, ସେଥିପାଇଁ ଜଲ୍ଦି କରିବା ପାଇଁ ତାଙ୍କୁ ୟୁଜ୍ କରିବା। ଏଥର ବାହାର କରିବା ତାର। ଏଥର କୋଉଠି କୋଡ଼ ଏଇଟା କ'ଣ କରିବ? ତାର ମାପ ଦେଖନ୍ତୁ, ଭିତରଟା କେମିତି ଅଛି। ଆଉ ସବୁ ତାର କୋଡ଼ ତ ଥିବ ନା? ଏଇ ଦେଇଛି, ଅଛି, ଦେଇଛି। ଏଥିରେ ଜଲ୍ଦି ଜଲ୍ଦି ସବୁ ରୋଷେଇ ହବ। ଏଥିରେ କ'ଣ କ'ଣ ସବୁ ବିରିୟାନୀ, ଆଉ କ'ଣ ଆଉ କ'ଣ ଏଥିରେ ହବ? ରାଇସ୍ ସବୁ। ଏଠି କ'ଣ ଇଟିଲି ବି ହେଇପାରିବ ନା? ଏଟା ରାଇସ୍ଟା, ରାଇସ୍ ଇଟିଲି ନା କ୍ଷୀରି? ଏଟା କ'ଣ କ୍ଷୀରି ହବ କୋଉଠି ଦେଲେ ତାର ହବ ନାଇଁ? ପିନି ଏଇଟା ଯେ ଏଇଠି ପିନି ନା, ଏଇଠି ଏଇଠି ଉଠୁ ଉଠୁ। ଗୋଟେ ବୁଲା ଥିଲା, ଗୋଟେ ଏଇଠି କୋଉଠି ଥିଲା ତ।
ଛାଡ଼େ।
ଏ ତାର ଟାଇମ୍ ବୋଧେ ନାଇଁ? ସବୁ ଏମିତି ହେଇଛି, ହବ ତ ଟିକେ। ଆଉ କ'ଣ ରୋଷେଇ ହବ, ସବୁ ଖାଇବା ବି ହବ, ବିରିୟାନୀ ହବ, ସବୁ ହବ। ସବୁ ମୋ ପୁଅକୁ ଏମିତି କରିକି ଦେବି, ଯେତେ ଆଇଟମ୍ ଅଛି ତାର ବହୁତ ପସନ୍ଦ, ତାକୁ ଦବା। ଏଇଟା ବହୁତ ଦିନରୁ ଚାହୁଁଥିଲି ବାହାର କରିବି, ବାହାର କରିବି, କିନ୍ତୁ ବାହାର କରିପାରୁନଥିଲି, କାହିଁକିନା ମୋତେ ଜଣା ହିଁ ନାହିଁ କେମିତି କରିବି ବୋଲି। ସତ କଥା, ମୁଁ ଜାଣିନଥିଲି କେମିତି କରିବି ବୋଲି। ତାପରେ ବାବୁଙ୍କୁ କହିଥିଲି, ଟିକେ ମୋତେ କହିଦିଅ ଏଇଟା କେମିତି କରାଯିବ, ୟୁଜ୍ କରାଯିବ। ସେ କହିଲେ ତମେ ଆଣିଛ, ତମେ କର। ଦେଖିବା ଚେଷ୍ଟା କର। ମୋ ପୁଅ ହେଇଗଲାଣି ଏଥର, ମୋ ପୁଅ ସବୁ କହିଦେବ ମୋତେ, ମୁଁ କରିବି ରୋଷେଇ। ଆଉ କାହାର ମନେ ଅଛି ଏମିତି ଜରି ପାଇଲେ ଫଟୋ ଫଟୋ କରନ୍ତି? ମତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ତ ସବୁବେଳେ ଏମିତି କରେ। ଆଉ ଏମିତି ତ ଇଏ ବାହାର ହବ ଏଥର। ଆଉ ଆପଣମାନେ ନିହାତି ଦେଖିବେ ମୁଁ କେମିତି ରୋଷେଇ କରିବି ଏଥିରେ। ଆଉ ଆପଣମାନେ ଯଦି ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି ରୋଷେଇ କରାଯିବ, ମୁଁ କରିବି। କେତେ ସୁନ୍ଦର ଲାଗୁଛି ନା? ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ତାର ମାପ, ଏଇଟା ମାପିବ ବୋଧେ। ଆଉ ଏଇଟା ଚାମଚ, ଏଇଟା ଏମିତି ବାହାର କରିକି ମାନେ ସମସ୍ତଙ୍କୁ ଦବା ପାଇଁ ମୋ ପୁଅକୁ। ମୋ ଝିଅ ଥିଲେ ଏଇଟା ଜମା ବି ଏଇନା କରେ ମାନେ କରିଦେଇନଥାନ୍ତା, ସେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତା। କିନ୍ତୁ ତାକୁ ନିହାତି ଦେଖେଇବି ତାକୁ ଆସିଲା ପରେ ଲାଗିବ ନାଇଁ। କିନ୍ତୁ ଦେଖନ୍ତୁ, ମାନେ 13 ବର୍ଷ ହେଲାଣି, ଜିନିଷ ପୁରା ସେମିତି ଅଛି। ଆଉ ଏବେ ତ ଗୋଟେ 2 ବର୍ଷରେ ଖରାପ ହେଇଯାଉଛି ସବୁ ଜିନିଷ, କିନ୍ତୁ ତାକୁ ୟୁଜ୍ କରିନି। ହଁ, ସେଇଟା କହୁଥିଲେ କୋଉଠି ଦେଖିଥିଲି ବୋଲି।
ବାହାର କରିଦେଲି ଜିନିଷ। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏମିତି ତ ସବୁ ଥିଲା ଆଜିର ସବୁ ଜିନିଷ। ମୁଁ ଭାବୁଥିଲି ଏଇଟା ଦେଖେଇବି ଆଉ ଭାବୁଥିଲି ଆପଣମାନଙ୍କୁ ସେୟାର କରିବି, କାହିଁକିନା ଯେହେତୁ ମାନେ ସବୁ କଥା ସେୟାର କରୁଛି ଆଉ ଆପଣ ହେଉଛନ୍ତି ମୋ ଫ୍ୟାମିଲି ଗୋଟେ, ମାନେ ଯେମିତି ମୋ ପରିବାର, ଆଉ ମାନେ ବହୁତ ଭଲ ଲାଗେ। ଆଉ ସେୟାର କରିଦେଲେ ଗୋଟେ ମନ ହାଲକା ଲାଗେ। ଆଉ ଏଇଟା ତ ଖାସ୍ ଜିନିଷ, କାହିଁକିନା ସେତେବେଳେ ବାପା ଦେଇଥିବା ଜିନିଷ ଆଉ ଟିକେ ଖୁସି ଲାଗେ ଝିଅମାନଙ୍କୁ। ଆଉ ଯେତେବେଳେ ବାପା ସବୁ ଜିନିଷ ଦେଇଥାନ୍ତି ମାନେ ବାହାଘର ବେଳେ, ସେଇ ଜିନିଷ ଗୁଡ଼ା ପରେ ଦେଖିଲେ ତ ବହୁତ ଖୁସି ଲାଗେ ଆଉ ବହୁତ ଭଲ ଲାଗେ। ଆଉ ମୁଁ ଭାବୁଛି ସବୁ ଝିଅମାନଙ୍କୁ ସେଇଟା ଲାଗୁଥିବ, ମାନେ ଯେତେବେଳେ ବାପା ସବୁ ଏମିତି ଦେଇଥାନ୍ତି ଜିନିଷ, ଯାହାହେଲେ ତାଙ୍କ ପଇସାରୁ, ମାନେ ଆମମାନଙ୍କୁ ବହୁତ ଭଲ ଲାଗେ। ଆଉ ସଜାଡ଼ିକି ରଖିବା ପାଇଁ ବି ତ ବହୁତ ଭଲ ଲାଗେ। ଆଉ ସବୁ ଝିଅମାନଙ୍କୁ ମୁଁ ଭାବୁଛି ଏଇଟା ଲାଗୁଥିବ, କାହିଁକିନା ସବୁ ପ୍ରତ୍ୟେକ ଝିଅ ମାନେ ଯଦି ନିଜ ଘରୁ ଆସିଥିବା ଜିନିଷ ଆମେ ପରେ ଦେଖନ୍ତି ନା, ସେଇଟା ବହୁତ ଖୁସି ଲାଗେ। ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଯାହା ବି ଦେଇଥାନ୍ତୁ, ଆଉ ଯାହା ମାନେ ଟିକେରୁ କରିକି ବଡ଼ ଯାହା ବି ଦେଇଥାନ୍ତୁ, ସେଇଟା ତ ମୁଁ ଭାବୁଛି ମାନେ ସବୁ ଝିଅମାନଙ୍କୁ ଖୁସି ଲାଗେ, ନାହିଁ ମୋ ବାପା ଏଇଟା ଦେଇଥିଲେ ସେତେବେଳେ, ଆଉ ପୁଣି ଏତେ ବର୍ଷ ହେଇଗଲାଣି। ଆଉ ଯେତେବେଳେ ବି ଗୋଟେ କୁହନ୍ତିନି ଗୋଟେ ଗିନା ଖଣ୍ଡେ ବି ହେଇଥାଉ, କାହିଁକିନା ମୁଁ ଜାଣିଛି ଆଉ ମୋ ମା' ଯେତେବେଳେ ବି ଆମକୁ ଦେଖାଏ ତା ଜିନିଷ, ଆଉ ମାନେ ଯେତେବେଳେ ଅଜା ଦେଇଥିବେ, ମୋ ମା' ବି ଯେତେବେଳେ ଦେଖାଏ ସେ ଜିନିଷ ଗୁଡ଼ା, ଆମକୁ ବି ବହୁତ ଖୁସି ଲାଗେ, ନା ଏଇଟା ମୋ ବାପା ଦେଇଥିଲେ କି ଆମ ଘରର ଦେଇଥିଲେ। ଆଉ ସେଇଟା ବହୁତ ଖୁସି ଲାଗେ। ଆଉ ମୋ ଅଜା ଯେଉଁ ଦେଇଥିଲେ ମୋ ମାଆଙ୍କୁ ଜିନିଷ ବି, ମୋ ମା' ଆମକୁ ବି ସେଥିରୁ ଦେଇଛି ଜିନିଷ। ଆଉ ମାନେ ଯେଉଁଟା ପିତ୍ତଳରେ ଆଉ କଂସା ଥାଳି ନା ପ୍ଲେଟ୍ ସବୁ ଏମିତି ଦେଇଛି। ସେତେବେଳେ ମା' ଦେଇଥିଲା ଯେ କହିଥିଲା, ନାଇଁ ମୋର ଏଇଟା ସବୁ ମନେ ପକାଇବା ପାଇଁ ଚିହ୍ନ ରଖିବ ଆଉ ମନେ ପକାଇବ। ଆଉ ସେଇଟା ବହୁତ ଖୁସି ଲାଗେ। ଆଉ ଯେହେତୁ ମାନେ ଗୋଟେ ଘରର ଆସିଥିବା ଜିନିଷକୁ ମାନେ ଯେତେବେଳେ ମନେ ପକାଏ, ସେଇଟା ତ ବହୁତ ମନେ ଲାଗେ। କିନ୍ତୁ ମାନେ ଆଜି ଖାସ୍ କରି ମୁଁ ବି ଦେଖିଲି ମୋ ବାପା ଯେଉଁ ଦେଇଥିବା ଜିନିଷ ଗୁଡ଼ା, ମାନେ ସେଇଟା ଯେତେବେଳେ ବାହାରିବ ନା, କେତେ ବର୍ଷ ପରେ ବାହାରିବ, ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ସେୟାର କରିଦେଲି। ଆଉ ମାନେ ବାପା ଦେଇଥିବା ଜିନିଷ, ଆଉ ମାନେ ସବୁ ଝିଅମାନଙ୍କୁ ଲାଗେ ଯେ ନାଇଁ ଯଦି ଗୋଟେ ଟିକେ ବି ଜିନିଷ ଆସିଥାଉ ଘରୁ, ମାନେ ସେ ଟିକେ ପୁରୁଣା ହେଇଯିବ, ସେଇଟା ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ମନେ ପକାଇବା ପାଇଁ ବି ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ସେୟାର କରିଦେଲି। ଆଉ ବାପା ଦେଇଥିବା ଜିନିଷ ମୋର ସେତେବେଳେ ବାହାରିଗଲା ଏବେ। ଆଉ ଏବେ ଭାବୁଛି ମୁଁ ରୋଷେଇ କରିବି, ୟୁଜ୍ କରିବି ତାଙ୍କୁ। ଆଉ କରିନଥିଲି, ଆଉ ମାନେ ବାହାର କରିବି ବାହାର କରିବି ହେଇକି ଆଉ ତ ଏମିତି କରିପାରିନଥିଲି। ଆଉ ତାପରେ ଆଜି କହିଲି ନାହିଁ, ଯାହା ବି ହେଲେ ମୁଁ ବାହାର କରିବି। ଆଉ ବାପା ଦେଇଥିବା ଜିନିଷ ତ କିଛି ମୁଁ ୟୁଜ୍ କରେ, ସେଥିପାଇଁ ଏଠି ବାହାର କରିକି ସବୁ ରଖିଛି। ବହୁତ ଖୁସି ଲାଗୁଛି ଦେଖିକି, କେତେ ସୁନ୍ଦରିଆ ହେଇଛି। ଆଉ ସେତେବେଳେ ଆମେ ଆଣିଥିଲୁ ଭୁବନେଶ୍ୱରରୁ, ଆଉ ଏଇଟା ଆଣିଥିଲୁ କ୍ୟାଣ୍ଟିନ୍ରୁ, ଯେଉଁଟା ଆର୍ମି କ୍ୟାଣ୍ଟିନ୍ରୁ, ମିଲିଟାରୀ କ୍ୟାଣ୍ଟିନ୍ରୁ ଆଣିଥିଲୁ। ଆଉ ବହୁତ ବଢ଼ିଆ ଲାଗିଥିଲା। ଆଉ ଓଭନ୍ ଗୋଟେ, ଫ୍ୟାନ୍ ଗୋଟେ, ଆଉ ସବୁ ଏମିତି ଆଣିଥିଲୁ ଭୁବନେଶ୍ୱରରୁ ଯାଇକି। ଆଉ ସେତେବେଳେ ଭାଇନା ଜଣେ ଥିଲା, ଆଉ ଯାଇଥିଲୁ ସବୁ ମିଶିକି। ସିଏ ମାନେ ଆମେ ଯେତେବେଳେ, ମୁଁ ସେଇଥର ଫାଷ୍ଟ ଟାଇମ୍ ଟ୍ରେନ୍ରେ ବସିଥିଲି, ମାନେ 13 ବର୍ଷ ପୂର୍ବରୁ ଫାଷ୍ଟ ଟାଇମ୍ ଟ୍ରେନ୍ରେ ବସିଲି। ଆଉ ସେତେବେଳେ ଭାଇନାଙ୍କ ଯେତେବେଳେ ଆମେ ଜିନିଷ ସବୁ ବୋହି ବୋହି ଆସିଲୁ, କହିଲେ ତୁ ଆମକୁ ଜିନିଷ ବୋହିକି ଏଠି ଆଣିବା ପାଇଁ ଆସିଛୁ। ଆଉ ସବୁ ଜିନିଷ ଆସିଥିଲୁ। ଆଉ ଭାଇନାଙ୍କର ଜଣେ ଚିହ୍ନା ଥିଲେ, ଆଉ ସେଥିପାଇଁ ତାଙ୍କ ମିଲିଟାରୀ କ୍ୟାଣ୍ଟିନ୍ ଭୁବନେଶ୍ୱରରୁ ଆମେ ନେଇକି ଆସିଥିଲୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏଠି ତ ମାନେ ଅନୁଗୁଳରେ ପଚାରିଥିଲୁ, ସେତେବେଳେ ମିଳିନଥିଲା। କହିଲେ ନାହିଁ ବୋଲି ମିଳିନଥିଲା, ନାହିଁ ପଚାରିଲୁ, ସେ କହିଲେ ନାହିଁ ବୋଲି। ତାପରେ ଆଡ଼ୁ ଆମେ ଭୁବନେଶ୍ୱର ଯାଇଥିଲୁ, ଦେଖିଲୁ, ନେଇକି ଆସିଲୁ। ବହୁତ ବଢ଼ିଆ ଲାଗିଲା। ଆଉ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲା। ଆଉ ଆପଣମାନଙ୍କୁ କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣ ମାନେ ମୋ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ଆପଣମାନେ ନିହାତି ଦେଖିପାରିବେ। ଆଉ ଯଦି କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ସେୟାର କରିବି ନିହାତି। ଆଉ ଯଦି ଆପଣ କ'ଣ ଚାହୁଁଛନ୍ତି ମାନେ ଦେଖିବା ପାଇଁ, ମାନେ ମୋ ପାଖରେ ସେଇ ଗୁଣଟା ଥିବ କି ସେଇ ଜିନିଷଟା ଥିବ ଦେଖିବା ପାଇଁ, ମୁଁ ସେୟାର କରିବି ନିହାତି। ଆଉ ଚାଲନ୍ତୁ, ଆଗକୁ ଏମିତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆଉ ଜିନିଷ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଯିବା। ଏବେ ତ ଝିଅ ଯାଇଛି ଭାରି, ଆଉ ତାପରେ ସମସ୍ତେ ଚା ଚୁଇ ପିଇ ସାରିଲେଣି ଇଭିନିଂ ଟାଇମ୍ର। ତାପରେ ମୁଁ ଭାବିଲି ଟିକେ ସେୟାର କରିଦିଏ। ହଉ, ଚାଲନ୍ତୁ ଯିବା। ଏବେ ମୋର ବେଡ଼ସିଟ୍ ଝାଡ଼ିବା ଚାଲିଛି। ଆଉ ବେଡ଼ସିଟ୍ ତ ଅସନା, ମାନେ ଯେଉଁ କରିଥିଲି, ମାନେ ଅସନା ହେଇଥିଲା। ତାପରେ ଝାଡ଼ିକି ତାପରେ ମୁଁ ଫୁଲେଇ ଆସିଲା କିଲୋ ଲକ୍ ଦେଲେ ବେଶୀ ଲାଗିଛି। ଆମେ ଦେ ଦେ ଲକ୍ ଦେ, କବାଟ ଦେ।
ଫୁଲେଇ ପଳେଇ ଆସିଲା ଆଉ ଲେଜ୍ ଖାଉଛି। ମାମାକୁ ଗୋଟେ ଖୁଆଇ ଦେଲା, ସେ ନ ଖାଇବା ଯାକ ଜମା ବି ଛାଡ଼ିବନି। ଆସିଲୁ।
ମମି କେତେ ସୁନ୍ଦର, ତାକୁ ଭଲ ପାଉଛି। ଆଉ ମମି ମୋର ଏସି ଲଗେଇଦେଲେ, ତାକୁ ଭଲ ପାଉଛି।
ମୁଁ ଦେଖ, ମୁଁ ଏସି ଲଗେଇଦେଲି ବୋଲି ସେ କେମିତି କହୁଛି।
ଏଇଟା ଦେବି ଏଖୁଣି।
ଭାଙ୍ଗିବ, ଭାଙ୍ଗିବ, ଏଇଟା କାଚଟା। ମାମା, ରଖିଦେଲ। କେତେ ସୁନ୍ଦର ଲାଗୁଛି, ରଖିଦେ, ରଖିଦେ, ରଖ। ଏମିତି ଜିନିଷ ପକାନ୍ତିନି, ହେଲା? ସୁନ୍ଦର ଲାଗୁଛି ନା?
କଥା ସବୁ।
ହଁ, ମାମା କଥା ମାନିଲେ ସୁନା ଝିଅ ନା। ଆଉ ରଖିଦିଅ, ରଖିଦିଅ, ଜଲ୍ଦି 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 ରଖ।
ବାପା, ମାମା ପାଇଁ ଗୋଟେ
ଶୁଣୁ, ଜିନିଷ ପଇସା ଆଣିକି ଦିଆଯାଇଛି ନା, ନଷ୍ଟ କରୁନି।
ଫ୍ୟାନ୍ ଆଣିଦେଇଛି। ଇଏ ରୋଷେଇ କରିବେ।
ହଁ, ରୋଷେଇ କରିବି। ହଉ, ରଖିଦେ ଜଲ୍ଦି ଜଲ୍ଦି ମାମା, ରଖ।
ରଖିଦେବା ଏଥର। ମାମାର ସବୁ କାମ।
ହଁ, ତଳକୁ ଚାଲ, କ୍ଷୀର ପିଇବ, ପାଠ ପଢ଼ିବ, ହେଲା? ହଉ, ଚାଲ ଚାଲ ଜଲ୍ଦି।
ଟିକେ ବହି ପଡ଼ିବ ତ ଯିବା।
ଏସିରେ ବହି ପଡ଼ିବୁ ଟିକେ। ହଉ ହଉ, ବସି ପଡ଼। ଆଉ କ'ଣ ଖାସ ହଉଛି? କଷ୍ଟ ହଉଛି ନା ମୋ ପୁଚୁଟା?
ମା, ଆଜି ଆଖିରେ ପୁଚ।
ଆଖିରେ ପୁଚ ବାହାରୁଥିଲା କି? ଆଖିରେ ପୁଚ ବାହାରୁଥିଲା ମ?
ମୋ ଆଖିରେ କେତେ ହ୍ୱାଇଟ୍ ହ୍ୱାଇଟ୍ ବାହାରୁଥିଲା।
ହ୍ୱାଇଟ୍ ହ୍ୱାଇଟ୍ ମାନେ ପୁଚ? ମେଞ୍ଜି କି ମେଞ୍ଜି ମେଞ୍ଜି?
ନାଇଁ, ମେଞ୍ଜି ନାଇଁ, ପୁରା ନଠା ନଠା।
ଆଜି ରିଦ୍ଧିମା ମୋର ନୂଆ ଆଙ୍କଲେଟ୍ ଲଗେଇଛି।
ପୁରା ଅଠା।
ସୁନ୍ଦର ଲାଗୁଛି।
ପୁରା ଅଠା ଅଠା ଲାଗୁଥିଲା।
ହଉ, ଅଠା ଅଠା। ହଉ ହଉ, ସ୍କୁଲରେ କେମିତି ଡ୍ୟାନ୍ସ କରିବୁ କହିଲୁ?
मेरा देश मेरा, ଏଇଠିକି ଚାଲ, ଏଇଟା ହଉନି କଣ ଟିକେ। मेरा देश मेरा दिल मेरा ଶାନ୍ତି का मेरा ଦେଶ।
ହଉ ହଉ, ହେତିକି ହେଲା, ହେଲା। ପରେ ନେକ୍ସଟ ଭିଡ଼ିଓରେ ଦେବା, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ନା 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 ନା। ହଉ ହଉ, ଚାଲ ଚାଲ, ଆଉ ଗୋଟେ ଭିଡ଼ିଓରେ ଦେବା, ନେକ୍ସଟ ଭିଡ଼ିଓରେ, ହେଲା?
ତ ଦେବା କେମିତି ଦେଖ।
ହଉ ମାମା।
କମେଣ୍ଟ କରିବ, ସବୁ କରିଦବ। ଆମର କେତେ ପରେ କରିଦବ 10 ଯାକେ।
ସବସ୍କ୍ରାଇବ। ହଉ।
ଜିତି ଯାଅ, ଆମ 10 କରିଦିଏ। ଆମେ ତମକୁ ଠାକୁର କହୁଛୁ, ଦେଇଦେବୁ ସବୁ ଜିନିଷ ଆମ ଘରେ ଯାହା ଅଛି ସବୁ ଦେଇଦେବୁ।
ହଉ, ଚାଲ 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 ଚାଲ, ଜଲ୍ଦି ଚାଲ।
ଲାଇଫଷ୍ଟାଇଲ।
ହଉ, ଚାଲ। ଏବେ ବେଡସିଟ୍ ମୋର ଝାଡ଼ିବା ସରିଗଲା, ଚାଲିଲି ତଳକୁ। ଦେଖନ୍ତୁ, ଆଉ ସଜାଡ଼ି ଦେଲି। ଦେଖିଦେଲି।
ଦେଲ ମୁଁ କରିବି।
ଏଠି ଝିଅ ପାଠ ପଢ଼ୁଛି ଆଉ ଏଠି ତାର ଚାଲିଛି ପାଠ ପଢ଼ା। ଆଉ ଏଠି ପୁଅ ତାର ଆର୍ଟ କରିବା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ମୋ ପୁଅ ଆର୍ଟ କରିଛି, ନ ଶିଖିକି ବି। ମାନେ ସେ ଜମା ବି ଶିଖୁନି, ଆଉ ଯିବା ପାଇଁ ଏମିତି କହୁଛନ୍ତି, ଯାଇନି। ଆଉ ବହୁତ ସୁନ୍ଦର କରିଛି ଡ୍ରଇଂ। କୁଆଡ଼େ ଦେଲୁ ପେପର ଗୁଡ଼ା? ଦେଖି ରଖିଦେଇଛୁ, ଉପରେ ଥୋଇଛୁ। ସେ ତାର କରୁଥାଅ। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ କରୁଛି। ଏଠି ମାମା ମୋର ପାଠ ପଢ଼ୁଛି। ଛୁଆମାନେ ପଢ଼ୁଥାନ୍ତୁ ଆଉ ଚାଲନ୍ତୁ ଦେଖିବା। ଆଉ ଛୁଆମାନେ ପଢ଼ୁଥାନ୍ତୁ, ମୁଁ ଯିବି ଟିକେ ଚା ଆଣିବା ପାଇଁ। ପାଟି ସେତେବେଳେ ପାଣି ହେଇସାରିଲାଣି ଆଉ କାମ କରି କରି। ଆଉ ଏବେ ମୁଁ ଚାଲି ଚା କରିକି ଆଣେ, ତାପରେ ଆପଣଙ୍କ ସହ କଥା ହେଉଛି ଆଉ କଣ୍ଟିନ୍ୟୁ କରୁଛି ଭିଡ଼ିଓକୁ। ଆମ ପୁଣ୍ଡୁ ମହାରାଜ ଆର୍ଟ ତାଙ୍କୁ ଚାଲିଛି। ଏ କେବେ ନେବ ରିଆନ ତମେ? କାଲି। ସମସ୍ତଙ୍କର ଚାଲିଛି। ଆଉ ଟିକେ ପୁଣ୍ଡୁ ମହାରାଜକୁ ହେଲ୍ପ କରିବେ ଆମର ପୁତ୍ରମଣି, ପୁତ୍ର ଟିକେ ହେଲ୍ପ କରିବେ।
ସେଇଟା ବନାନି ତୁ, ଏଇଟା ବନାନି ରନି, ଏଇଟା ବନାନି।
ଆଉ ଏବେ ସନ୍ଧ୍ୟାରେ ଭାଇ ନେଇକି ଆସିଲେ ସବୁ ଫ୍ରୁଟ୍ସ। ଆଉ ଏଠି କଦଳୀ, ଆମ୍ବ ରଖିଦିଆହେଇଛି ରୋଷେଇ ଘରେ। ଆଉ ଏଠି ସେଉ ଆଉ କ'ଣ କ'ଣ ଅଣାହେଇଛି ମୁଁ ଦେଖିନି, କିନ୍ତୁ ଆମ୍ବକୁ କଦଳୀ ନାନୀ ବାହାର କରିକି ଏଠି ଥୋଇ ଦେଇଛନ୍ତି। ଆଉ ବହୁତ ବଢ଼ିଆ ଆମ୍ବ ହେଇଛି। ଆଉ ରିଧିର ତ ସେ ଆମ୍ବ ଦେଖିଲେ ଖାଲି ସବୁବେଳେ କହିବ ଖାଇବି ଖାଇବି, କିନ୍ତୁ ସେ ପର୍ଯ୍ୟନ୍ତ ଦେଖିନି, ସେଥିପାଇଁ କହିନି ଯେ ଖାଇବା ପାଇଁ। ନହେଲେ ସେ ଆମ୍ବ ଦେଖିଲା ମାତ୍ରେ ହିଁ ଆଉ ରଖେଇଦେବନି ସବୁବେଳେ। ମାନେ ଆମ୍ବଟା ତାର ବହୁତ ମାନେ ତାକୁ ଭଲ ଲାଗେ। ଆଉ ସେ ନିହାତି ଆମ୍ବଟା ମାନେ ଖୋଜିଲାଣି। ଏଠି ଡେଉଁଛି ଆଉ ଜଣେ ତଳେ ବସିକି କରୁଛି। ଆଉ ମୁଁ ଆସିଗଲି ମୁଢ଼ି ଆଉ ବାଦାମ ନେଇକି। ଆଉ କାହାକୁ ମୁଢ଼ି ବାଦାମ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ପସନ୍ଦ ମୁଢ଼ିକି ଆଉ ବାଦାମ। ଏବେ ମୁଁ ଆସିଗଲି ଖାଇବା ପାଇଁ ଆଉ ଏତେକ ଖାଇସାରିଲିଣି। ମୋର ଖାଉଛି, ଡେଉଁଛି, ସରିଲା। ଆସିଗଲି ମୁଁ ମୁଢ଼ି ବାଦାମ ଖାଇବା ପାଇଁ, କାହିଁକିନା ମୋତେ ବହୁତ ପସନ୍ଦ ମୁଢ଼ି ବାଦାମ ଖାଇବା ପାଇଁ। ଆଉ ତାପରେ ଆସିଗଲି ମାନେ ସେ ତ ରିଧି ମାମା ଟିକେ ପଢ଼ିଲା, ତାର ପୁଅ ତାର ଚଲେଇଛି, ଆଡ଼୍ କରୁଛି। ଆଉ ମୋର ମୁଢ଼ି ବାଦାମ ମୁଁ ଏଠି ନେଇକି ଆସିଲି। କାହାକୁ ମୁଢ଼ି ବାଦାମ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଏଠି ମୁଁ ଖାଇଦିଏ, ତାପରେ ଚା ବି କରିକି ଆଣିଛି। ଏଠି ଚା ବି କରିକି ଆଣିଛି, ଥୋଇଛି, ତାଙ୍କୁ ପିଇବେ। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ଆସିଲାଣି। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବେ। ଭଲ ଲାଗିଲେ please like, comment, share and subscribe କରିଦେବେ। ଟାଟା, ଟାଟା କରିଦେ, ଟାଟା କରିଦେ ଟିକେ। ରିଧି ମାମା, ଟାଟା କରିଦେ। ଏଇଠି ରଖିଲି। ଜୟ ଜଗନ୍ନାଥ।
ବାବୁକୁ।